ୱାଣ୍ଡେ ବିଶ୍ୱକପ୍ ବିଜେତାକୁ ପରାସ୍ତ କରି ଆୟାରଲ୍ୟାଣ୍ଡ କ୍ରିକେଟ ଟିମ୍ ଏବେ ବହୁତ ଖୁସି। ୱେଷ୍ଟଇଣ୍ଡିଜ୍ ପରେ ଇଂଲଣ୍ଡକୁ ହରାଇ ଦେଇଛି ଆୟାରଲ୍ୟାଣ୍ଡ। ତେବେ ଏହି ଦଳ ହେଉଛି ଏମିତି ଏକ ଦଳ, ଯିଏ ପଛରେ ଆସିଛି, ହେଲେ ପୁରା ଶକ୍ତ ହୋଇ ପଡ଼ିଆକୁ ଓହ୍ଲାଇଛି। ନିଜର ଦମଦାର ବୋଲିଂ ଏବଂ ବ୍ୟାଟିଂ ପାଇଁ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ଆୟାରଲ୍ୟାଣ୍ଡ କ୍ରିକେଟ ଦଳ। ବୁଧବାର ହୋଇଥିବା ଟି-20 ବିଶ୍ୱକପ୍ରେ ନିଜର ବୋଲିଂ ଏବଂ ବ୍ୟାଟିଂରେ ଇଂଲଣ୍ଡକୁ ଡୋମିନେଟ୍ କରି ରଖିଥିଲା। ଟି-20 ବିଶ୍ୱକପ୍ର 20ତମ ମ୍ୟାଚ୍ ଆୟାରଲ୍ୟାଣ୍ଡ ଏବଂ ଇଂଲଣ୍ଡ ମଧ୍ୟରେ ମେଲବର୍ଣ୍ଣରେ ଖେଳାଯାଇଥିଲା। ତେବେ ଆୟାରଲ୍ୟାଣ୍ଡ ଏହି ମ୍ୟାଚ୍କୁ ବର୍ଷା କାରଣରୁ ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ 5 ରନ୍ରେ ନିଜ ନାମରେ କରିଦେଇଥିଲା। ଆୟାରଲ୍ୟାଣ୍ଡ 19.2ଟି ବଲ୍ରେ 157 ରନ୍ କରିଥିଲା। ତେବେ ଏହାର ଜବାବରେ ଇଂଲଣ୍ଡ 14.3 ଓଭରରେ 105 ରନ୍ କରି ଖେଳ ଜାରି ରଖିଥିଲା। ଏତିକି ବେଳେ ବର୍ଷା ହୋଇଥିଲା, ଯେଉଁଥିପାଇଁ ଇଂଲଣ୍ଡ ଡକୱର୍ଥ ଲୁଇସ୍ ନିୟମରେ 5 ରନ୍ ପଛରେ ରହିଗଲା। ଆଉ ଏହି ନିୟମ ପାଇଁ ଇଂଲଣ୍ଡକୁ ହରାଇଦେଲା ଆୟାରଲ୍ୟାଣ୍ଡ। ବରଦାନରେ ପାଇଥିବା ଏହି ମ୍ୟାଚ୍କୁ ଜିତି ବହୁତ ଖୁସି ହୋଇଛି ଆୟାରଲ୍ୟାଣ୍ଡ ଟିମ୍। ଯଦି ଦେଖିବା, ଏହି ମ୍ୟାଚ୍ରେ ଇଂଲଣ୍ଡ ବ୍ୟାଟିଂ ଏତେ ଖାସ୍ ନଥିଲା। କ୍ୟାପ୍ଟେନ୍ ଜସ୍ ବଟଲର 0 ଏବଂ ଏଲେକ୍ସ ହେଲ୍ସ 7 ରନ୍ରେ ଆଉଟ୍ ହୋଇଯାଇଥିଲେ। ସବୁଠାରୁ ଚର୍ଚ୍ଚା ହେଉଛି ବେନ୍ ଷ୍ଟୋକ୍ଙ୍କୁ କ୍ଲିନ୍ ବୋଲ୍ଡ। ବେନ୍ ଷ୍ଟୋକ୍ଙ୍କୁ 6 ରନ୍ରେ କ୍ଲିନ୍ ବୋଲ୍ଡ କରିଥିଲେ ଆୟାରଲ୍ୟାଣ୍ଡର ଫାଷ୍ଟ ବୋଲର ଫିଓନ୍ ହେଣ୍ଡ। ସେହିପରି ହେରି ବ୍ରୁକ୍ 21 ବଲ୍ରେ 18 ରନ୍ କରି ଜର୍ଜ ଡାକ୍ରେଲଙ୍କର ଶିକାର ହୋଇଥିଲେ। ଡେଭିଡ୍ ମିଲରଙ୍କର ମଧ୍ୟ ବ୍ୟାଟ୍ ଭଲ ଚାଲିନଥିଲା। 37 ବଲ୍ରେ ମାତ୍ର 35 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ଆୟାରଲ୍ୟାଣ୍ଡ ତାର ଏପରି ବିଜୟ ପରେ ବହୁତ ଖୁସି ମନାଉଛି। Bureau report, Odisha Bhaskar.